ଦେଖିପାରୁଥିବେ ଆପଣ, ପୁରା ଝଗଡ଼ା ହେଇଯାଇଛି ଚିକେନ୍ ପିସ୍ ପାଇଁ। ସେ ଗୋଟେ ପ୍ଲେଟ୍ରେ 12 ପିସ୍ ଚିକେନ୍ ହେଇଛି, ନିଜେ 8 ପିସ୍। ହ୍ୟାଲୋ ଏଭ୍ରିୱାନ୍, ଆକ୍ଚୁଆଲି ଆଜି ଆମେ ତାଳଚେର ଆସିଥିଲୁ। ମୋର ଗୋଟେ ବ୍ୟାଙ୍କ କାମ ଥିଲା ଆଉ ମ୍ୟାଡ଼ାମଙ୍କର ଆଧାର କାର୍ଡ଼ କରେକ୍ସନ୍ କାମରେ ଆମେ ଆସିଥିଲୁ। ସେ ଯେଉଁ ଆଧାର କାର୍ଡ଼ ଅଫିସ୍ ପାଖରେ ଦେଖିଲୁ ଯେ ତାଳଚେର ଯେଉଁ ପ୍ରଜାମଣ୍ଡଳ ଭିତରେ ଗୋଟେ ବାଣିଜ୍ୟ ମେଳା ପଡ଼ିଛି। ଭାବିଲୁ ଏଇଠି ଗୋଟେ ଛୋଟିଆ ବ୍ଲଗ୍ଟେ କରିଦେବା। ତ ଆପଣମାନେ ସମସ୍ତେ ଭିଡ଼ିଓରେ ଥାଆନ୍ତୁ ଆଉ ଦେଖନ୍ତୁ ବି ମଧ୍ୟ ଏଇଠି କେମିତି ସୁନ୍ଦର ସୁନ୍ଦର ମେଳା ପଡ଼ିଛି। ଆଉ ଏଠି ବି ଯଦି ହେବ ବି ଆପଣ ଆସିବେ। ତାଳଚେର ଏଇଟା ପ୍ରଜାମଣ୍ଡଳ ଭିତରେ ହିଁ ଅଛି ଏଇଟା ବାଣିଜ୍ୟ ମେଳା। ଯେମିତି ଆମେ ପୂର୍ବ ଗୋଟେ ଭିଡ଼ିଓରେ ଦେଖେଇଥିଲି, ଅନୁଗୁଳରେ ଗୋଟେ ଚାଲିଥିଲା, ଏଇଟା ସେମିତି ତାଳଚେରରେ ଚାଲିଛି। ଆପଣ ଡିଟେଲ୍ସ ଦେଖନ୍ତୁ। ତମେ କୁଆଡ଼େ ଆସିଛ? ବୁଲି ଆସିଛ? କ'ଣଟା ବୁଲି ଆସିଛ? ହଁ।
ବୁଲି ଆସିଛି।
ବୁଲି ଆସିଛ। ଆଉ ଦେଖିବା ମୋ ଚାରିପାଖରେ। ଏଇଟା ଗୋଟେ ସର୍ଟ ଭିଡ଼ିଓ ହେବ, ଅଧିକା ବି ନାହିଁ। ଏହି ଜାଗାରେ ଦେଖିଲୁ ଯେ ଗୋଟେ ଜାଗାରେ ପୁରା ତେଲ ପୁରା ପେଡ଼ା ହେଉଛି। ଆଉ ଯେକୌଣସି ତେଲ, ସୋରିଷ ତେଲ ହେଲା, ନଡ଼ିଆ ତେଲ ହେଲା, ରାଶି ତେଲ ହେଲା, ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବେ ପୁରା ତେଲ, ପୁରା ପିଓର ତେଲ ଏଗୁଡ଼ା ସବୁ ପୁରା। ଆଉ ନିଜେ ବି ନିଅନ୍ତୁ, ଦେଖନ୍ତୁ ପୁରା ମେସିନରେ କେମିତି ତେଲ ପୁରା ପେଡ଼ା ହେଉଛି। ହ୍ୟାଲୋ ଏଭ୍ରିୱାନ୍, ଆମେ ଆସିଛୁ ବର୍ତ୍ତମାନ ଗୋଟେ କାଫେ ସପ୍କୁ।
ବିରିୟାନୀ ଖାଇବା ପାଇଁ।
ବିରିୟାନୀ ଖାଇବା ଆସିଛୁ? ଆଉ କ'ଣ ଖାଇବୁ?
ବିରିୟାନୀ ଖାଇବି ଆଉ ମଟନ୍ ଖାଇବିନି। ବିରିୟାନୀ ଖାଇଲା ଟିକେ ଆଉ ନଥିବ କିଛି, ପେଟରେ ଜାଗା ନଥିବ। ବିରିୟାନୀ ଖାଇବି ଆଉ ଚିଲି କୋବି ମେ ବି। ନାଇଁ, ଆଗ ବିରିୟାନୀ ଖାଇସାରେ, ଯଦି ପେଟରେ ଜାଗା ଥିବ ତାହେଲେ ଖାଇବି। ନହେଲେ ଅଧିକା ଖାଇବି, ନହେଲେ ପୁଣି ଡାଇରିଆ ହେଇଯିବ।
ଚିଲି କୋବି। ଆଉ ଦେଖିବା ମେନୁରେ କ'ଣ ଅଛି। ଦେଖିପାରୁଥିବେ, ଆମେ ଫାଷ୍ଟ ମସଲା ପାମ୍ପଡ଼ ମଗେଇଛୁ ଆଉ ସେଇଥିରେ ତିନି ପ୍ରକାର ମସଲା ବି ଅଛି। ମ୍ୟାଡ଼ାମ୍ କହୁଛନ୍ତି ଭଏସ୍ ଓଭର କରିବା ପରେ କ'ଣ ଗୋଟେ କହିଦେଲେ ପଛ ଆଡ଼ୁ କିଏ ତ ଜଣେ। କେମିତି ଲାଗୁଛି ମସଲା ପାମ୍ପଡ଼? ହଁ ନା ହଁ?
ବହୁତ ଟେଷ୍ଟି।
ଟେଷ୍ଟ ଲାଗୁଛି। ଆଉ କ'ଣ ମଗେଇଛ, କହିବନି କିଛି?
ବିରିୟାନୀ।
ରହ ରହ, ଆସିଯାଇଛି ମେନ୍ କୋର୍ସରେ ବିରିୟାନୀ। ଦେଖିପାର ସମସ୍ତେ, ଇଏ ସୁନ୍ଦର ବିରିୟାନୀ ହେଇଛି। ବିରିୟାନୀ ଆସିଯାଇଛି।
ଆରେ, ଲେଗ୍ ପିସ୍ ମୋ ପାଖକୁ ଦିଅ।
ଅଣ୍ଡା ଗୋଟିଏ ଆଇଛି, ଗୋଟିଏ ଅଣ୍ଡା ହେଇଛି। ଭାତ ଭଲ ନା ଖାଇପାରିବନି ସେ ଛୁଆ। ଖା, ଅଣ୍ଡାଟା ଖାଇଦେବି।
ନାହିଁ, ମିଛଟାରେ ଭିଡ଼ିଓରେ ଖାଲି ଦେଖୁଛନ୍ତି, ଭିଡ଼ିଓ ସରିଲା ପରେ ପୁଣି ମୋର ସବୁ ନେଇଯିବେ।
ନାଇଁ।
ଏଇଭଳିଆ।
ଆଉ ସେକେଣ୍ଡରେ ଆମର ଆସିଛି ଚିଲି ଚିକେନ୍ ଆସିଛି। ଦେଖିପାରୁଥିବେ ଆପଣ, ଏତେ ସୁନ୍ଦର ଦେଖାଯାଉଛି। ଆଉ ଏବେ ଦୁଇଟା 15ଟି ଗୋଟେ ଗୋଟେ ଖାଇବୁ। ତ ଏବେ ଆମେ ଷ୍ଟାର୍ଟ କରିବା ପାଇଁ ଯାଉଛୁ।
ବିରିୟାନୀ ଖାଇବି ଫାଇନାଲି। ମୋତେ କେତେ ଦିନ ଇଚ୍ଛା ହେଉଥିଲା ହଷ୍ଟେଲରେ ଖାଲି ସେଗୁଡ଼ା ସବୁ ଖାଇ ଖାଇ। ଆଉ ଆଜି ଫାଇନାଲି ବିରିୟାନୀ ଖାଇବି।
ଦେଖିପାରୁଥିବେ ଆପଣ, ପୁରା ଝଗଡ଼ା ହେଇଯାଇଛି ଚିକେନ୍ ପିସ୍ ପାଇଁ। ସେ ଗୋଟେ ପ୍ଲେଟ୍ରେ 12 ପିସ୍ ଚିକେନ୍ ହେଇଛି, ନିଜେ 8 ପିସ୍ ଖାଇଛି, ମୁଁ 4 ପିସ୍ ଖାଇଛି, ତା ପାଇଁ ବି ଝଗଡ଼ା ହେଇଛି।
କ'ଣ ମିଛ କହିଲି?
ଇଏ ସବୁ ଖାଉଛନ୍ତି, ମୋତେ ଲାଗୁଛି ତ ଖାଉଥିବେ।
ଆଉ ମୁଁ ତ ଚିକେନ୍ ଖାଏନି। ଚିକେନ୍ ଖାଏ? ମୁଁ ଖାଲି ଅଣ୍ଡା ଖାଏ।
ହଁ, ମଟନ୍ ଖାଅ?
ମଟନ୍ ବି ଖାଏନି।
ହଁ, ତମେ ଚିକେନ୍ ଖାଅନି?
ମୁଁ ଚିକେନ୍ ମୋତେ ଭଲ ଲାଗେନି। ଝଡ଼ ହେଇଯାଇଛି। ଆମେ ଏବେ ଆସିଯାଇଛୁ ଖାଇସାରିଲା ପରେ ହୋଟେଲ ବାହାରକୁ। ଯାହା ଦେଖିଲୁ, ବହୁତ ଭଲ ମିଠା ଦିଆହେଉଛି, ପାହାଳ ରସଗୋଲା। ଦେଖିପାରୁଛୁ, ଏଇଟା ଭାଇଙ୍କ ଦୋକାନ। ଏଇଟା ହେଉଛି ଏଇ ଯେଉଁ ଶର୍ମା ଛକ ଆଗରେ କି ଦୋକାନଟା ଅଛି। ଆଉ ବହୁତ ଭଲ ମିଠା ଦିଆଯାଏ। ଖାଇକି ଦେଖିବା କେମିତି ଟେଷ୍ଟ ଲାଗୁଛି। ରାତି ବହୁତ ଭଲ ଲାଗିବ। ଆଉ ମୁଁ ଥରେ ଖାଇଥିଲି ମଜା ଥରେ। ଆମେ ଏବେ ଆସିଛୁ ଗୋଟେ ଗ୍ରୋସରୀ ସପ୍କୁ ଆସିଛୁ, ହେଲା ସାବାବୁ ଦୋକାନ ହେଇ ବସ୍ ଷ୍ଟାଣ୍ଡରେ। ଆଉ ଆମେ ଦେଖିଲୁ ମ୍ୟାଡ଼ାମ୍ ତାଙ୍କ ହଷ୍ଟେଲ ପାଇଁ ନେବେ କ'ଣ କ'ଣ ନେବେ, ସବୁ ଜିନିଷ ବାଛିଛନ୍ତି ସେ। ଆଉ କିଛି କେକ୍ ନେବେ, କଲଗେଟ୍ ନେବେ, ଆଉ ସାବୁନ ନେବେ, କସ୍ତୁରୀ ଛତୁଆ ନେବେ। ଅଧିକା ପଇସା ନାହିଁ ତ 5 ଟଙ୍କା ବିସ୍କୁଟ୍ ସେ ନେବେ। ଆଉ କ'ଣ ନେବ?
କଞ୍ଜୁସ।
ଯାହା କ'ଣ ନେବ କହ। ତ ଏସବୁ ଜିନିଷ ଥିଲା। ଗ୍ୟାସଲିନ୍ ନେବ, ସିଗାରେଟ୍ ଆଣିବ ସେ। ଧୂପକାଠି କାହିଁ? ଧୂପକାଠି। ଆଚ୍ଛା, ହଉ। ତ ଆମେ ଏବେ ଯାଉଛୁ ହଷ୍ଟେଲ ଛାଡ଼ିବା ପାଇଁ। ତ ଆଜି ପାଇଁ ଏତିକି ଅଛି। ଯଦି ଭିଡ଼ିଓଟି ପସନ୍ଦ ଲାଗେ ଆପଣଙ୍କୁ, ନିହାତି ଭିଡ଼ିଓକୁ ଲାଇକ୍ କରିବେ। ଆଉ ପସନ୍ଦ ଆସିଲେ କ'ଣ କରିବେ? ନୂଆ ଆସିଥିଲେ?
ଲାଇକ୍ କରିବେ, ତାପରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ ଏମିତି ଖାଲି ଦେଖିକି ପଳେଇବେନି।
ଠିକ୍ ଅଛି।
Subscribe କରିବେ।
ଠିକ୍ ଅଛି, thank you.